କାରରୁ ନଗଦ ୩୦ଲକ୍ଷ ଟଙ୍କା ଜବତ ହୋଇଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଚାଲାଣଗୁଡ଼ା ନିକଟରେ ଗାଡ଼ି ଯାଞ୍ଚ ବେଳେ ୩୦ଲକ୍ଷ ଟଙ୍କା ଜବତ ହୋଇଛି। ଦୁଇ ଜଣ ବ୍ୟବସାୟୀ ଏହି ଟଙ୍କା ନେଇ ଯାଉଥିବା ବେଳେ ଉଭୟଙ୍କୁ ପଚରାଉଚରା କରାଯାଇଛି। ନିର୍ବାଚନ କମିଶନ ସମଗ୍ର ଦେଶରେ ଆଚରଣ ବିଧି ଲାଗୁ କରିଥିବା ବେଳେ ମାଲକାନଗିରି ଜିଲ୍ଲାରେ ଧରାପଡ଼ିଛି ନଗଦ ୩୦ଲକ୍ଷ ଟଙ୍କା। ହେଲେ ଏହି ଟଙ୍କା କୌଣସି ନିର୍ବାଚନୀ ପ୍ରଚାର ଲାଗି ନିଆଯାଉଥିଲା କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲାର ଦୁଇ ଜଣ ପ୍ରତିଷ୍ଠିତ ବ୍ୟବସାୟୀ ହେମନ୍ତ ପଟ୍ଟନାୟକ ଏବଂ ପାଲ ସ୍ୱାମୀ ୩୦ଲକ୍ଷ ଟଙ୍କା ନେଇ ମାଲକାନଗିରିରୁ ସୁକମା ରାସ୍ତାରେ ଯାଉଥିଲେ। ଯିବା ସମୟରେ ଚାଲାଣଗୁଡ଼ା ପୋଲିସ ଚେକପୋଷ୍ଟରେ ଫ୍ଲାଇଂ ସ୍କ୍ୱାଡ୍ ଏହି ଟଙ୍କା ଜବତ କରିଥିଲା। ପରେ ୩୦ଲକ୍ଷ ଟଙ୍କା ସହିତ ଦୁଇ ଜଣଙ୍କୁ ମାଲକାନଗିରି ଆଦର୍ଶ ଥାନା ପୋଲିସ ନିକଟରେ ହସ୍ତାନ୍ତର କରାଯାଇଛି। ତେବେ ଏତେ ପରିମାଣର ନଗଦ ଟଙ୍କା ନେଇ ଦୁଇ ଜଣ ବ୍ୟକ୍ତି କୁଆଡ଼େ ଯାଉଥିଲେ ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମାଲକାନଗିରି ଆଦର୍ଶ ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଆୟକର ବିଭାଗକୁ ଏହାର ଛାନଭିନ କରିବା ଲାଗି ଉପଜିଲ୍ଲାପାଳ ଜଣାଇଛନ୍ତି। ରଞ୍ଜିତ ଶାହ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ସିଧାସଳଖ ଯିବା ରଞ୍ଜିତଙ୍କ ପାଖକୁ। ରଞ୍ଜିତ, କିଛି ସ୍ପଷ୍ଟ ହୋଇପାରିଲାଣି? କାହିଁକିନା ଆୟକର ବିଭାଗକୁ ତ ଉପଜିଲ୍ଲାପାଳ ଗୋଟିଏ ପଟେ ନିର୍ଦ୍ଦେଶ ଦେଇଦେଇଛନ୍ତି କି ଇଏ ନଗଦ ଟଙ୍କା ନେଇକରି, ତା ପୁଣି ୩୦ଲକ୍ଷ ଟଙ୍କା କୁଆଡ଼େ ଏମାନେ ଯାଉଥିଲେ। ବିଶେଷ କରି ବ୍ୟବସାୟୀ ଦୁଇ ଜଣଙ୍କୁ ପଚରା ଉଚରା କରାଯାଉଛି, କିଛି ସନ୍ତୋଷଜନକ ଉତ୍ତର ସେମାନଙ୍କ ଠାରୁ ମିଳିପାରିଲାଣି କି?
ମୌସୁମୀ, ଦେଖନ୍ତୁ, ଯୋଉ ଜୟପୁର ଯୋଉ ଆୟକର ବିଭାଗ ରହିଛନ୍ତି, ସେ ଆୟକର ବିଭାଗର ଅଧିକାରୀମାନେ ବର୍ତ୍ତମାନ ମାଲକାନଗିରିରେ ପହଞ୍ଚିଛନ୍ତି ଏବଂ ଯୋଉ ଥାନାରେ ଯୋଉ ଗତକାଲି ରାତିଠାରୁ ଯୋଉ ୩୦ ଲକ୍ଷ ଟଙ୍କା ଜବତ ହେଇକି ରହିଛି, ସେ ଟଙ୍କାର ବର୍ତ୍ତମାନ ଯୋଉ ନମ୍ବର ଗୁଡ଼ିକ ବର୍ତ୍ତମାନ ଯୋଉ ନୋଟ୍ କରାଯାଉଛି। ଏବଂ ଯୋଉ ଗତକାଲି ଯୋଉ ଅଭିଯୁକ୍ତ ଯାହା କହୁଥିଲେ କି ସେ HDFC ବ୍ୟାଙ୍କରୁ ଯୋଉ ୩୦ ଲକ୍ଷ ଟଙ୍କା ଉଠେଇଥିଲେ ଏବଂ ଯେହେତୁ ସେ କେନ୍ଦୁପତ୍ରର ବ୍ୟବସାୟ କରନ୍ତି, ଗତ ୧୦ ବର୍ଷ ଧରି ମାଲକାନଗିରି ଜିଲ୍ଲାରେ ସେ କେନ୍ଦୁପତ୍ରର ବ୍ୟବସାୟ କରିଆସୁଛନ୍ତି। ତେବେ କେବଳ ଏ ୩୦ ଲକ୍ଷ ଟଙ୍କା ନୁହଁ, ଗତ ଏକ ସପ୍ତାହ ମଧ୍ୟରେ ସେ ୧.୫ କୋଟିରୁ ଅଧିକ ଟଙ୍କା ଉଠାଇ ସାରିଛନ୍ତି HDFC ଆକାଉଣ୍ଟରୁ। ଷ୍ଟେଟମେଣ୍ଟ ମଧ୍ୟ ସେ ଥାନା ଅଧିକାରୀଙ୍କୁ ଗତକାଲି ରାତିରେ ଦେଇଥିଲେ ଏବଂ ସେ ଗତକାଲି ବି କହୁଥିଲେ ଥାନା ଅଧିକାରୀଙ୍କୁ ଯେ ସେ ୩୦ ଲକ୍ଷ ଟଙ୍କା ନେଇକି ଯେଉଁ ଚାଲାନଗୁଡ଼ା ପଞ୍ଚାୟତର ଯେଉଁ ଟିଟିବେରୀ ଯେଉଁ ଗାଁ ରହିଛି, ସେ ଗାଁକୁ ଯାଉଥିଲେ ଏବଂ ସେଠାରେ ଯେଉଁ କେନ୍ଦୁପତ୍ର ଯେଉଁ ତୋଳାଲି ରହିଛନ୍ତି, ଶ୍ରମିକମାନଙ୍କୁ ଏ ଟଙ୍କା ପେମେଣ୍ଟ କରିବାର ଥିଲା। କିନ୍ତୁ ଯେହେତୁ ଫ୍ଲାଇଂ ସ୍କ୍ୱାଡ୍ ହାତରେ ସେ ଧରା ପଡ଼ି ଯାଇଥିଲେ ଗତକାଲି ଏବଂ ଟଙ୍କା ଜବତ ହେଇସାରିଛି, ସେ ଶ୍ରମିକମାନଙ୍କର ପେମେଣ୍ଟ କରିପାରିନାହାନ୍ତି। କିନ୍ତୁ ଯଦି ତଦନ୍ତ ପରେ ଯେଉଁ ତାଙ୍କ ଯଦି ଟଙ୍କା ଦିଆଯାଏ, ତାହେଲେ ସେ ଯେଉଁ ଶ୍ରମିକମାନଙ୍କର ଟଙ୍କା ପଇଠ କରିବେ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେ ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗି ରହିଛି ଏବଂ ଯେଉଁ ଭାରି ମାତ୍ରାରେ ଟଙ୍କା ଦେଇକି ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ଯିବା ବର୍ତ୍ତମାନ ମନା ରହିଛି, ତେଣୁ ଏଇ ପରିପ୍ରେକ୍ଷୀରେ ଯେଉଁ ବ୍ୟବସାୟୀ ରହିଛନ୍ତି ହେମନ୍ତ ପଟ୍ଟନାୟକ ଏବଂ ପାଲ ସ୍ୱାମୀ, ଦୁଇ ଜଣ ହାତରୁ ୩୦ ଲକ୍ଷ ଟଙ୍କା ଯେଉଁ ଧରା ପଡ଼ିଛି, ଭାରି ରକମ ଧରା ପଡ଼ିଛି। ବର୍ତ୍ତମାନ ଆୟକର ବିଭାଗ କୋଉ ଦିଗକୁ ନେଉଛନ୍ତି ତଦନ୍ତ, ତାହାରି ଉପରେ ରହିଛି ନଜର, ମୌସୁମୀ।
ବିଲକୁଲ ରଞ୍ଜିତ, ଏବଂ ୟା ଭିତରେ ଯେଉଁ ସେମାନେ ଯାହା କହୁଛନ୍ତି କି ୟା ପୂର୍ବରୁ ମଧ୍ୟ କୋଟିରୁ ଅଧିକ ଟଙ୍କା ସେମାନେ ବ୍ୟାଙ୍କରୁ ଡ୍ର କରିଛନ୍ତି, କିଛି କାଗଜପତ୍ର କିଛି ଦସ୍ତାବିଜ ବି ପୋଲିସ ଆଗରେ ରଖିଛନ୍ତି, ତ ଇଏ ସହାୟକ ହେବ ସେମାନଙ୍କୁ? ଆଉ କିଛି ପ୍ରତିକ୍ରିୟା ସେମାନେ ରଖିପାରୁଛନ୍ତି କି ବା ସେମାନଙ୍କର ବ୍ୟାକଗ୍ରାଉଣ୍ଡକୁ ନେଇକରି ଯେଉଁ ଦୁଇ ଜଣ ବ୍ୟବସାୟୀଙ୍କ କଥା କୁହାଯାଉଛି ଏଠି, ତାଙ୍କର ବ୍ୟାକଗ୍ରାଉଣ୍ଡକୁ ନେଇକି ପୋଲିସ କିଛି ଖୋଳତାଡ଼ କଲାଣି? କାରଣ ଆୟକର ବିଭାଗ ତ ତା କାମ ଆରମ୍ଭ କରିସାରିଛି, ପୋଲିସର ଇନଭେଷ୍ଟିଗେସନ ବର୍ତ୍ତମାନ କୋଉ ଦିଗକୁ ନେଇକରି?
ଦେଖନ୍ତୁ, ପୋଲିସ ଗୋଟେ ପ୍ରକାର ଏ ଦିଗରେ ଯଦିଓ ଫ୍ଲାଇଂ ସ୍କାଉଟ ଯେଉଁ ଦୁଇ ଜଣଙ୍କୁ ୩୦ ଲକ୍ଷ ଟଙ୍କା ସହିତ ଧରିଛନ୍ତି, ଗତକାଲି ସନ୍ଧ୍ୟାରୁ ତାଙ୍କୁ ଧରାଯାଇଥିଲା, କିନ୍ତୁ ରାତି ୧୨ଟା ପର୍ଯ୍ୟନ୍ତ ତମାମ ଦିଗରେ ଆଲୋଚନା ହେଉଥିଲା, ତର୍ଜମା କରାଯାଉଥିଲା, କିନ୍ତୁ ରାତି ୧୨ଟା ପର୍ଯ୍ୟନ୍ତ ସେମାନେ କୌଣସି ନିର୍ଣ୍ଣୟ ନେଇପାରିଲେ ନାହିଁ ଯେ ଏ ଟଙ୍କା ଯେଉଁ ନିର୍ବାଚନୀ ପ୍ରଚାର ପାଇଁ ବ୍ୟବହାର ହେଉଛି ବୋଲି, ଯେଉଁଥିପାଇଁ ଦୁଇ ଜଣଙ୍କୁ ଗତକାଲି ରାତିରେ ହିଁ ମାଲକାନଗିରି ପୋଲିସ ସେମାନଙ୍କୁ ଛାଡ଼ି ଦେଇଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖନ୍ତୁ, ଯେହେତୁ ଭାରି ମାତ୍ରାରେ ଟଙ୍କା ଥିଲା ଏବଂ ଯେଉଁ ଟଙ୍କା ନେଇକି ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ, ଯେଉଁଥିପାଇଁ ଆୟକର ବିଭାଗକୁ ଏହି କେସ୍ ହସ୍ତାନ୍ତର କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ବ୍ୟବସାୟୀ ରହିଛନ୍ତି ତାଙ୍କର IT ଆକାଉଣ୍ଟରେ କେତେ ଟଙ୍କା ରହିଛି, ସେ କେତେ ଟଙ୍କା ଟିକସ ବାନ୍ଧନ୍ତି ବର୍ଷକୁ, ତମାମ ଦିଗରେ IT ଖୋଳତାଡ଼ କରିବ। ଯେହେତୁ ଦେଖନ୍ତୁ, ୧.୫ କୋଟିରୁ ଅଧିକ ଟଙ୍କା ଗୋଟିଏ ସପ୍ତାହ ଭିତରେ ସେ ନିଜ ଆକାଉଣ୍ଟରୁ ଉଠେଇ ସାରିଛନ୍ତି, ଯାହାକି ଯେଉଁ ବ୍ୟାଙ୍କର ଯେଉଁ ନିୟମ।
ନାଇଁ ରଞ୍ଜିତ, ଟିକେ ଏଠି ଜାଣିବା ପାଇଁ ଚାହିଁବୁ, ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ପୋଲିସ ଛାଡ଼ି ଦେଇଛି, ଇଏ ଆକୁ ନେଇକି ଟିକେ ସୂଚନା ଦିଅନ୍ତୁ, କାହିଁକିନା ଉଭୟ ତ ଟଙ୍କା ନେଇକି ଯିବା ଯାଉଥିଲେ ଏବଂ ଉଭୟ ଗୋଟିଏ ବିଜନେସରେ ହିଁ ବା ଗୋଟିଏ ବ୍ୟବସାୟରେ ହିଁ ସାମିଲ ଅଛନ୍ତି, ଜଣଙ୍କୁ ଛାଡ଼ିଦେବା ପଛର କାରଣ କ'ଣ?
ନାଇଁ, ମୌସୁମୀ, ଦେଖନ୍ତୁ, ଯୋଉ ଦୁଇ ଜଣ ଯାକ ଥିଲେ ସେ ଭିତରୁ ଜଣେ ହେଉଛନ୍ତି କେନ୍ଦୁପତ୍ର ବ୍ୟବସାୟୀ ଥିଲେ, ଯିଏ ହେଉଛନ୍ତି ହେମନ୍ତ ପଟ୍ଟନାୟକ, ଏବଂ ତାଙ୍କର ଯିଏ ଥିଲେ ପାଲ ସ୍ୱାମୀ ଯିଏ ରହିଛନ୍ତି, ସିଏ ହେଉଛନ୍ତି ତାଙ୍କର ସହଯୋଗୀ।
ଆଚ୍ଛା ଆଚ୍ଛା, ଓକେ ଓକେ ଓକେ, ହଁ,
ସହଯୋଗୀଙ୍କୁ ଦେଖନ୍ତୁ ତୁରନ୍ତ ହିଁ ଛାଡ଼ି ଦେଇଥିଲେ। ଥାନାକୁ ଆସିବା ମାତ୍ରେ ସେ କହିଥିଲେ ଯେ ମୋର ଟଙ୍କା ନୁହଁ, ମୁଁ କେବଳ ତାଙ୍କର ସହଯୋଗୀ।
ହୁଁ ହୁଁ ହୁଁ,
ସେତେବେଳେ ହିଁ ଯୋଉ ପାଲ ସ୍ୱାମୀଙ୍କୁ ଛଡ଼ା ଯାଇଥିଲା। କିନ୍ତୁ ଯୋଉ ହେମନ୍ତ ପଟ୍ଟନାୟକ ରହିଥିଲେ, ହେମନ୍ତ ପଟ୍ଟନାୟକଙ୍କୁ ରାତି ୧୨ଟା ପର୍ଯ୍ୟନ୍ତ ଜେରା କରାଯାଇଥିଲା।
ଓକେ,
ପୋଲିସ ତାଙ୍କୁ ଜେରା କରିଥିଲା ଏବଂ ସେ ରାତି ୧୨ଟାରେ ତାଙ୍କୁ ଛାଡ଼ି ଦେଇଛି। ଯଦିଓ ଛାଡ଼ି ଦେଇଛି, ସକାଳ।
ସକାଳେ ତାଙ୍କୁ ଥାନାରେ ହାଜର ଦେବାକୁ କୁହାଯାଇଛି ଏବଂ IT ବିଭାଗର ସମସ୍ତ ଅଧିକାରୀମାନେ ଥାନାରେ ପହଞ୍ଚିବେ, ସେତେବେଳେ ତାଙ୍କୁ ରହିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ତାଙ୍କର ଯାହା ବି ଦସ୍ତାବିଜ ରହିଛି, ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ସମ୍ପତ୍ତି ତାଲିକା କଥା କୁହନ୍ତୁ, ଆୟକର ତାଲିକା କଥା କୁହନ୍ତୁ, ଏସବୁ ଯାହା ବି ତାଙ୍କ ପାଖରେ କାଗଜପତ୍ର ରହିଛି ସେସବୁ ନେଇକି ଥାନାରେ ହାଜର ହେବା ପାଇଁ ତାଙ୍କୁ କୁହାଯାଇଛି ହେମନ୍ତ ପଟ୍ଟନାୟକଙ୍କୁ।
ବିଲକୁଲ ରଞ୍ଜିତ, ଯାହା ଆପଣ କହୁଛନ୍ତି, ହେମନ୍ତ ପଟ୍ଟନାୟକ ଯିଏ ରହିଛନ୍ତି ଇଏ ହେଉଛନ୍ତି ମୁଖ୍ୟ ବ୍ୟବସାୟୀ, ଯିଏକି କେନ୍ଦୁପତ୍ରର ବ୍ୟବସାୟ କରନ୍ତି ଏବଂ ଶ୍ରମିକମାନଙ୍କୁ ପେମେଣ୍ଟ ଦେବା ପାଇଁ ବା ସେମାନଙ୍କୁ ଟଙ୍କା ଦେବା ପାଇଁ ସେ ଯାଉଛନ୍ତି ବୋଲି କହିଛନ୍ତି। ଆଉ ଜଣଙ୍କର ଜଣେ ଯିଏ ସହଯୋଗୀ ରହିଛନ୍ତି ପାଲ ସ୍ୱାମୀ, ତାଙ୍କୁ ବର୍ତ୍ତମାନ ପୋଲିସ ଛାଡ଼ିଛି ଗତକାଲି, କିନ୍ତୁ ପୋଲିସ ପାଖରେ ହାଜିରା ଦେବା ପାଇଁ କହିଛି ଏବଂ ଏ ପୁରା ଇନଭେଷ୍ଟିଗେସନରେ ତାଙ୍କର ଉପସ୍ଥିତି ବି ଚାହିଁଛି ପୋଲିସ। ଅନ୍ୟପଟେ ଆୟକର ବିଭାଗ ମଧ୍ୟ ତାର ଖୋଳତାଡ଼ ଆରମ୍ଭ କରିସାରିଛି। ରଞ୍ଜିତ ଶାହ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।